ଦେଲୁ?
କିଛି ନାଇଁ କରି ଗୋ ମୁଇଁ।
ଏ ସୁନା ପିଲା, କାଣା କଲୁ?
ତମକୁ ଛି ଭାଇ, ଛି ଠେକା ତମକୁ। କିଛି ନାଇଁ କରି ସେ। ମୁଇଁ ହେନ୍ତା ଖରାପ ପିଲା ନୁହେଁ ସେ।
ହାୟ ହାୟ, ଯେ ନନି ଲୋ, ଆର୍ ମାଇ ବଜୁଛୁ ଆର୍ ହୁରିଆ କରୁଛୁ, ସବୁ ନେଲୁ। ଯେ ବାବୁ ଗୋ। ଆରେ ସୁରୁ ପିଲା, କାଣା କଲୁ? ଆରେ ସୁରୁ ପିଲା, ସାରିଦେଲୁ। ଗୁଟେ ଗୁଟେ କରି ଆର୍ କେତେଟା ଆଇବେ ବୋଲଛି। ଯେ ମାମୁ ଗୋ, ଆରେ ସୁରୁ ପିଲା, ସାରିଦେଲୁ। ଏ ସୁରୁ ପିଲା, କାଣା କଲୁ? ଏ ସୁରୁ ପିଲା, ସାରିଦେଲୁ। ଏ ସୁନା ପିଲା, କାଣା କଲୁ? ଏ ସୁରୁ ପିଲା, ସାରିଦେଲୁ। ଏ ସୁନା ପିଲା, କାଣା କଲୁ? ମାଇ ବଜୁଛୁ, ହୁରିଆ କରୁଛୁ, ମାଇ ବଜୁଛୁ, ହୁରିଆ କରୁଛୁ। ମାମୁ ଗୋ, ଆରେ ସୁରୁ ପିଲା। ଚିନନି ଲୋ, ଇ ମାମୁଙ୍କର ଗୋଡ଼ କିନ୍ଦ୍ରା ଦେଖି କରି ତ ଭାଇ ମୁଇଁ ଭୁଲି ଯାଉଛେ ସବୁ ଜାଣିଛ। ହେଲେ ଇ ସୁରୁ ପିଲାକେ ଆଜି କାଏଁ କଥା ପଚରାମା ଜାଣିଛ? ସତ୍ୟ, ତ୍ରେତୟା, ଦ୍ୱାପର, କଲି ବୋଲି ଚାରିଟା ଯୁଗ ଅଛି ଲୋ ନନି।
ହଁ, ହଁ।
ଯେତେବେଳେ ଦାରୁ ବ୍ରହ୍ମ ମୂରତି ହେଇଛନ୍, କେନ୍ କେନ୍ ଯୁଗେ କାଏଁ ଦୋଷ କରିଥିଲେ ଯେ ତାଙ୍କର କାଏଁ କାଏଁ ଜିନିଷ ନାଇଁ ଯେ ବାବୁ ଘରକୁ ପଚରାମା ନାଇଁ କେଁ? କାଏଁ ଜିନିଷ ନାଇଁ ନ ବୋଲଛ ଯେ ବାବୁ?
ହଁ, ହଁ।
ଆ ସତ୍ୟ ଯୁଗେ ହରି କାଏଁ ଦୋଷ କଲ ଯେ କଲି ଯୁଗେ ତୁମର ହାତ ନାଇଁ। ସତ୍ୟ ଯୁଗେ ହରି କାଏଁ ଦୋଷ କଲ ଯେ କଲି ଯୁଗେ ତୁମର ହାତ ନାଇଁ। ତ୍ରେତା ଯୁଗେ ହରି କାଏଁ ଦୋଷ କଲ ଯେ କଲି ଯୁଗେ ତୁମର ହାତ ନାଇଁ। ଯେ ନନି ଲୋ, ଆର୍ କହ ଖୋଲି କରି ଆହ ବସୁଧାରୀ।
କାଣା ଖୁଲବି ଗୋ?
କାଣା ଖୁଲବ?
ହଁ, ହଁ।
ମୁଇଁ ଶୁନଲେ ତରି ଯିମି ଭବରୁ। ଆରେ ସୁରୁ ପିଲା, କାଣା କଲୁ? ଯେ ନନି ଲୋ, ସତ୍ୟ ଯୁଗେ ପ୍ରଭୁ କାଁ ଦୋଷ କରିଥିଲେ ଯେ କଲି ଯୁଗେ ତାଙ୍କର କର୍ଣ୍ଣ ନାଇଁ ନା। ହେଇ।
ହେନ୍ତା କାଁ?
ହେଲେ ଦ୍ୱାପର ଯୁଗେ କାଣା ହେଲା ଜାଣିଛ? ଯେ ପିଲା ଗୋ।
ଓ।
ଦ୍ୱାପର ଯୁଗେ ହରି କା ଶାପ ପାଇ ରଖିବ।
ପିଲା ସାରିଦେଲୁ।
ଆରେ ଧାଙ୍ଗରି ମାନେ କହିଦଉଛି ତୁମର କାନେ ଇଏ ହୋଠାନେ ଓ ସାହାନେ, ଏ ତୋହର ଦିଲ ଚୁରାଇ ନେଇଯିବୁ, ଏ ତୋର ସେନା ଧରି ଦିନେ ମରେ। ଦଉଦିଆ ପିଲା ଭେ ବଡ଼େ ଟିଙ୍ଗାଲି, ଦଉଦିଆ ପିଲା ଭେ ବଡ଼େ ଟିଙ୍ଗାଲି, ଏ ଆମେ ଉଠି ଗଲେ ନାଇଁ ପାର ସବାରି। ଜାଣିଛୁ କି?
ଯେ ନାନୀ ଲୋ, ବାବୁଙ୍କୁ ଏ କଥା କହିଦିଅ ବୋଲେ ଲୋ ମନି।
ଓ। ତାହେଲେ ମାଇ ଘରେ ଯେନ୍ଟା ପଚରେଇଛନ୍, କହିଦେବ ମାଇ ଘରେ ଭଲ କଥାରେ ପଚରେଇଛନ୍ ବାବୁ। ସମୟ ବି ତ ନାଇଁ ନ। ତ ସେ ମାଇ ଘରେ ପଚରେଇଛନ୍ କାଣା ଜାନିଛୁ? ସତ୍ୟ, ତ୍ରେତା, ଦ୍ୱାପର, କଲି, ଇ ଚାରି ଯୁଗେ ତୁମେ କାଁ ଭୁଲ କଲ ଯେ ଆଜି ତୁମେ ସେଇ ଦାରୁ ଦର୍ପଣ ମୂର୍ତ୍ତି ଧରିକି ସେଇ ପୁରୀ ଶ୍ରୀକ୍ଷେତ୍ର ଧାମରେ ତୁଟା ହେଇକି ବଇଛ ବୋଲଛନ୍। ତୁମର କାନ ନାଇଁ ନ, କି ତୁମର ଆଖିର ପତା ନାଇଁ ନ, କି ତୁମର ହାତ ନାଇଁ ନ, କି ତୁମର ଗୋଡ଼ ନାଇଁ ନ ବୋଲଛନ୍। ତ ଠିକ କଥା ଗୋଟେ ମାଇ ଘରେ ପଚରେଇଛନ୍, ତାହେଲେ କହିଦେମା ନାଇଁ କାଁ? ଆଗ ସତ୍ୟ ଯୁଗ କଥା ଶୁଣ ଗୋ ଧନ, କୁମ୍ଭୀର ଧଇଲା ଗୋ ଗଜ ଚରଣ। ଆରେ ସେ ଗଜ ଡାକନ୍ତେ ଶୁଭିଲା ମୋ କର୍ଣ୍ଣ।
ସତେ।
ଚକ୍ର ପଶି ମୁହିଁ ନକ୍ରକୁ ନାଶି। ଆଗ ଚକ୍ର ପଶି ମୁହିଁ ସେ କୁମ୍ଭୀର ମାଇଲେ। ଆରେ ସେ ଗଜର ଦେଲି ମନ। ଆଗ ତେଣୁ ସେ କୁମ୍ଭୀର ମତେ ଅଭିଶାପ ଦେଲା। ଆଗ ତେଣୁ ସେ କୁମ୍ଭୀର ଗୋ ମାଇ ଅଭିଶାପ ଦେଲା। ଆରେ ନ ରହୁ ତୋର ବେନି କର୍ଣ୍ଣ କଲି ଯୁଗେ, ତେଣୁ ନାହିଁ ଗୋ ମୋର କର୍ଣ୍ଣ। ତେଣୁ ନାହିଁ ଗୋ ମୋର କର୍ଣ୍ଣ ଗୋ ସଜନୀ, ତେଣୁ ଗୋ ନାହିଁ ମୋର କର୍ଣ୍ଣ। ତ ବାବୁ, ସେ ଅଗାଧ ସମୁଦ୍ର ମଧ୍ୟରେ କୁମ୍ଭୀର ବାସ କରିଥିଲା। ତ ତୃଷାର ଆତୁରରେ ସେ ଜଳ ମଧ୍ୟକେ ହାତୀ ପାନି ପିଇବା ଲାଗି ଯାଇଛେ। ତ ଏଇ ସମୟରେ ସେ କୁମ୍ଭୀର ଧରି ପକେଇଛେ, ସେ ହାତୀର ଚରଣକେ ଧରି ପକେଇଛେ। ତ ଏଇ ସମୟରେ ସେଇ ଗଜ ଆକୁଳ ପ୍ରାର୍ଥନା କଲା ଯେ ହେ ଭଗବାନ, ମୁଇଁ ଆଜି ଅଗାଧ ସମୁଦ୍ର ଭିତରେ ମତେ କୁମ୍ଭୀର ଘିଚି ନେଉଛେ ପ୍ରଭୁ, ଏବଂ ଜୀବନକେ ମାରବା ଲାଗି ଚାହୁଁଛେ, ତ ତମେ ଯଦି ମତେ ଏ ରକ୍ଷା ନାଇଁ କରବ, ତାହେଲେ ମୁଇଁ ଭାସି ଗଲି ବୋଇଲା। ଆର୍ ସେ କେତେ ଆକୁଳ ବ୍ୟାକୁଳ ହେଇ ଡାକିଥିଲା ବାବୁ। ତ ଏଇ ସମୟରେ ଭଗବାନ ସେ ହାତୀ ଆକୁଳ ପ୍ରାର୍ଥନା ଶୁଣି ପାରିଥିଲେ, ଆର୍ ସେ ଗଜକେ ଆସିକି ଉଦ୍ଧାର କରିଥିଲେ, ଆର୍ ସେ କୁମ୍ଭୀରକେ ମାରିଥିଲେ ବାବୁ। ତେଣୁକରି ସେ କୁମ୍ଭୀର କାଁ କରିଥିଲା ଗୋ ମାଇ ଜାନିଛ? ସେ କୁମ୍ଭୀର କାଁ ବୋଇଲା?
କାଁ ବୋଇଲା?
ହେ ଭଗବାନ, ମୁଇଁ ତୁମର କାଁ ଦୋଷ କଲି ପ୍ରଭୁ? ମୁଇଁ ତୁମର ଖାଦ୍ୟ ଖାଉଥିଲି, ମୁଇଁ ତ କିଛି ବି ଭୁଲ ନାଇଁ କରି, ହେଲେ ତୁମେ ମତେ କାଁ ହେଲା ଯେ ମାଇଲ ବୋଇଲା। ଆର୍ ସେ ହାତୀର ଆକୁଳ ପ୍ରାର୍ଥନା କରିକି ତମେ ତାହାକେ ବଞ୍ଚାଲ, ଆର୍ ମତେ ମାଇଲ। ତୁମେ ଯେନ୍ କାରଣେ ତାର ଡାକଟା ଶୁନିକି ମତେ ଆସିକି ମାରିଛ, ମୁଇଁ ତମକୁ ଅଭିଶାପ ଦଉଛେ, ତୁମର କାନ ନାଇଁ ରହିବା ବୋଇଲା। ତେଣୁ କରିକି ଆଜି ସେଇ ଜଗନ୍ନାଥ ସ୍ୱାମୀଙ୍କର ତାଙ୍କର କାନ ନାଇଁ ନା ବାବୁ କଲି ଯୁଗେ। ଏଟା ଗଲା ସତ୍ୟ ଯୁଗ କଥା। ତାପରେ ତ୍ରେତା ଯୁଗରେ କାଁ କଲ ଯେ ତୁମର ହାତ ନାଇଁ ନ ବୋଲଛନ୍। ତ ବାବୁ, ଆରେ ସତ୍ୟ ଅନ୍ତେ ଆସିଲା ତ୍ରେତା ଯୁଗରେ, ଯୁଦ୍ଧ ହେଲା ଧନରେ ବାଲି ସୁଗ୍ରୀବ। ଆରେ ନିମ୍ବ ବୃକ୍ଷ ଉହାଡ଼କୁ ମୁଁ ଗଲି, ଆରେ କୋଦଣ୍ଡ ବାଲିକୁ ମୁଁ ବଧ କଲି ଯେ ମତେ ବାଲି ଦେଲା ଅଭିଶାପ। ଆରେ କି ଦୋଷ କଲି ଯେ ଆରେ ମତେ ତୁ ମାଇଲୁ। ଆରେ ଭାରତୀ ମୁଦ୍ରା ରାଧା ବାଣ୍ଡି କୃଷ୍ଣ ଏବଂ ଡୁଲିଆଙ୍କୁ ମନମୁଗ୍ଧ ହେଇକି ସେଟା ଭାରତୀ ମୁଦ୍ରା ଅର୍ପଣ କରିଛନ୍। ତ ଭଗବାନ ତାଙ୍କର ସର୍ବମଙ୍ଗଳ କରନ୍ତୁ ବୋଲେ ଆନନ୍ଦ ସାଗରେ, ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହବ ଆନନ୍ଦ ସାଗରେ, ତାଙ୍କର ସପରିବାର ସୁଖ ଶାନ୍ତିରେ ଥାନ୍ତୁ ବୋଲେ ଆନନ୍ଦ ସାଗରେ। ସେଇ ପ୍ରଭୁ ରାଧାକୃଷ୍ଣ ସଦା ସର୍ବଦା ତାଙ୍କର ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ବୋଲେ ଆନନ୍ଦ ସାଗରେ। ତ ବାବୁ, ଆଗ ସତ୍ୟ ଅନ୍ତେ ଆସିଲା ତ୍ରେତା ଯୁଗରେ, ଯୁଦ୍ଧ ହେଲା ଧନରେ ବାଲି ସୁଗ୍ରୀବ। ଆରେ ନିମ୍ବ ବୃକ୍ଷ ଉହାଡ଼କୁ ମୁଁ ଗଲି, ଆରେ କୋଦଣ୍ଡେ ବାଲିକୁ ମୁଁ ବଧ କଲି ଯେ ମତେ ବାଲି ଦେଲା ଅଭିଶାପ। ଆରେ କି ଦୋଷ କଲି ଯେ ଆରେ ମତେ ତୁ ମାଇଲୁ, ଆରେ କି ଦୋଷ କଲି ଯେ ଆରେ ମତେ ତୁ ମାଇଲୁ। ଆରେ ନ ରହୁ ତୋର ବେନି ହସ୍ତ କଲି ଯୁଗେ, ତେଣୁ ନାହିଁ ଗୋ ମୋରେ ହାତ, ତେଣୁ ନାହିଁ ଗୋ ମୋର ହସ୍ତ ଗୋ ସଜନୀ, ତେଣୁ ଗୋ ନାହିଁ ମୋର ହସ୍ତ। ତ ବାବୁ, ସେ ତ୍ରେତା ଯୁଗରେ କାଁ ହେଇଛେ? ବାଲି ଏବଂ ସୁଗ୍ରୀବ ଦୁଇ ଭାଇ ଯେତେବେଳେ ଯୁଦ୍ଧ ଚାଲିଥିଲା, ଏ ସମୟରେ ଭଗବାନ ଶ୍ରୀକୃଷ୍ଣ ଯେ କାଁ କରିଥିଲେ? ସୁଗ୍ରୀବ ସାଙ୍ଗରେ ମିତ୍ର ଭାବ ରଖିକିରି ସେ ବାଲିକେ ବଧ କରିଥିଲେ। ନିମ୍ବ ବୃକ୍ଷ ଆଳରେ ଲୁକିକି ସେ ବାଲିକେ ବଧ କରିଥିଲେ। ତେଣୁକରି ସେ ବାଲି ଅଭିଶାପ ଦେଇଥିଲା ଯେ ପ୍ରଭୁ, ଆମେ ତ ଭାଇ ଭାଇ ଭିତରେ ଲାଗୁଥିନୁ, ମୁଇଁ ତ ତମର କିଛି ଦୋଷ ନାଇଁ କରି, ଆର୍ ତୁମେ ମତେ କାଁ ହେଲା ଯେ ମାଇଲ ବୋଇଲା। ଆର୍ ମତେ ଯେନ୍ ହାତରେ ତୁମେ ମାରିଛ, ମୁଇଁ ତମକୁ ଅଭିଶାପ ଦେଲେ ତୁମର ହାତ ଦୁଇଟା ବି ନାଇଁ ରହିବା ବୋଇଲା। ହଁ, ତେଣୁ କରିକି ଆମେ କଲି ଯୁଗରେ ସେ ପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ହାତ ବି ନାଇଁ ନ। ତ ତାପରେ କାଁ ଆସିଛେ? ତାପରେ ଦ୍ୱାପର ଯୁଗ କଥା ପଚରାଇଛନ୍, ତୁମେ କାଁ ହେଲା ଯେ ତୁମର ଆଖି ପତା ନାଇଁ ନ, ଆର୍ କେବଳ ଚକା ଆଖି ଦେଖୁଛ ବୋଲୁଥିଲେ ବାବୁ। ତ କହିଦେମା, ଆଗ ଦ୍ୱାପରେ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧର ଗଦା ପିଟନ୍ତେ ଭୀମ ପ୍ରମାଦ। ଆରେ ଆଖି ଠାରିଲି ଜାନୁ ଦେଖାଇଣ, ଆରେ ଜାନୁରେ ପିଟିଲା ଭୀମ ବହନ ଯେ, ଆରେ ତେଣୁ ମଲା ଦୁର୍ଯ୍ୟୋଧନ। ଆରେ ଦୁର୍ଯ୍ୟୋଧନ ମତେ ଆରେ ଅଭିଶାପ ଦେଲା, ଆରେ ନ ରହୁ ପତା ତୋହର କଲି ଯୁଗେ, ଆଖି ପତା ନାହିଁ ମୋର, ତେଣୁ ପତା ନାହିଁ ମୋର ଗୋ ସଜନୀ, ଆଖି ପତା ନାହିଁ ମୋର। ତ ବାବୁ, କାଁ ହେଇଛେ? ଦ୍ୱାପର ଯୁଗେ ଯେତେବେଳେ ଭୀମ ଏବଂ ଦୁର୍ଯ୍ୟୋଧନ ଯୁଦ୍ଧ ଚାଲିଥିଲା, କୁରୁ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା, ତ ଦୁର୍ଯ୍ୟୋଧନ ଯାଇକି ବ୍ୟାସ ସରୋବରରେ ଲୁକିଥିଲେ। ତ ଏଇ ସମୟରେ ଭୀମ ଯାଇକି ସେଇ ବ୍ୟାସ ସରୋବରରେ ଭୀମ ଏବଂ ଦୁର୍ଯ୍ୟୋଧନଙ୍କର ଯୁଦ୍ଧ ଚାଲିଥିଲା। ତ ସେ ସମୟରେ ଭୀମ ଯେତେ ବି ପିଟୁଥିଲେ, ତ ଦୁର୍ଯ୍ୟୋଧନ ନାଇଁ ମରୁଥାଇ। ତ ବାବୁ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପାଖରେ ଥିଲେ, ଆର୍ ସେ ତାହାକୁ ଆଖି ଠାରିକି ଦେଖାଇଦେଲେ ଯେ ତୁମେ ଯଦି ଜାନୁ ଭଗ୍ନ କରିବ, ତାହେଲେ ଦୁର୍ଯ୍ୟୋଧନ ମରବେ ବୋଇଲେ। ତ ଯେତେବେଳେ ସେ ଆଖି ଠାରିକି ଦେଖାଇଦେଲେ, ତ ଭୀମ ବାବୁ ଜାନୁ ଭଗ୍ନ କରିଥିଲେ, ତେଣୁ କରିକି ଦୁର୍ଯ୍ୟୋଧନ ମରିଥିଲା। ଆର୍ ତେଣୁ ସେ ଦୁର୍ଯ୍ୟୋଧନ ଅଭିଶାପ ଦେଇଥିଲା ଯେ ପ୍ରଭୁ, ମୁଇଁ ତମର କିଛି ନାଇଁ କରି, ତୁମେ କାଁ ହେଲା ଯେ ମୃତ୍ୟୁ ଭେଦ କଥା କହିଦେଲ? ଆର୍ ତୁମେ ଯେନ୍ ଆଖି ଠାରିକି ମୋର ମୃତ୍ୟୁ ଭେଦ କଥା କହିଦେଇଛ, ମୁଇଁ ତମକୁ ଅଭିଶାପ ଦଉଛେଁ, ସେ ତୁମର ଆଖିର ପତା ବି ନାଇଁ ରହିବା ବୋଇଲେ। ତ ବାବୁ, ଆର୍ ଗୋଟେ କଥା ଯେ ମାଇ ଘରେ କାଁ ବୋଇଲେ, ତୁମେ ଆର୍ କେନ୍ କାଁ ଦୋଷ କଲ ଯେ ତୁମର ବାହା ଦିଟା ବି ନାଇଁ ବୋଇଲେ। ଆଗ ଦ୍ୱାପର ଯୁଗ କଥା ମନ ଦେଇ ଶୁଣ, କର୍ଣ୍ଣ ରାଜା ପୁରେ ଆମ୍ଭେ କଲୁ ଗମନ। ଆରେ ଭିକ୍ଷା ଛଳେ ମାଗିଲୁ କର୍ଣ୍ଣକୁ, ଆର ତୋ ପୁତ୍ରକୁ ହରିଣ ଦିଅ ଆମକୁ ଯେ, ଏଥିରେ ପତ୍ନୀ କରିବ ରନ୍ଧନ। ତେଣୁ ତୋର ପୁରେ ଆମର ଭୋଜନ ହୋଇବ, ଆରେ ତେଣୁ ତୋର ପୁରେ ଆମର ଭୋଜନ ହୋଇବ। ଆରେ ଏହା ତୁ କର ବହନ ରେ କର୍ଣ୍ଣ, ଏହା ତୁ କର ବହନ, ଏହା ତୁ କର ବହନ ରେ କର୍ଣ୍ଣ, ଏହା ତୁ କର ବହନ।
ଇ ପଲସା ଝାଟି ନାଇଁ ହୁଏ ନ, ଇ ସବ ବେଲେ ପାସ୍କେ ପାସ୍କେ ଢୁସି ବୁଡ଼ବୁଡ଼ି ହେଇ ଆସୁଛେ, ହେନ୍ତା ଆମର ପାସ୍କେ ନାଇଁ ଆଇବ। ତୁମେ ଦେଖି ଚାହିଁକି ରୁହ। ହେନ୍ତା କାହେ ହେଟା ତୁମର ସେନେ ଦେଖାବ କେନେ କି ବାବୁ? ରୁଣୀ ମହୁଲେ, ତୁମର ରୁଣୀ ମହୁଲେ ଦେଖାବ ହେଟା। ତ ବାବୁ, ଯେ କାଁ ହେଇଛେ, ଯେତେବେଳେ ସେଇ କର୍ଣ୍ଣ ରାଜା ଅତ୍ୟଧିକ ଦାନ କରିଦେଲେ ତ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ଦେବା ଦେବଗଣ ମାନେ କେହି ବି ସହ୍ୟ କରି ନାଇଁ ପାରିଲେ। ତ ଯେତେବେଳେ ସ୍ୱର୍ଗପୁରରେ ଏଇ କଥାବାର୍ତ୍ତା ଚାଲିଥିଲା, ଦେବଗଣ ମାନେ କଥା ହଉଥିଲେ, ତ ଭଗବାନ ଯେତେବେଳେ ଜାଣିଲେ, ସେ କର୍ଣ୍ଣ ରାଜା ପୁରିକା ପରୀକ୍ଷା କରିବା ଲାଗି ପଳେଇ ଆସିଲେ। ଆର୍ ସେ କାଁ କଥା ଜାଣିଛ? ସେ ଗୋଟେ ଭିକ୍ଷୁକ ବ୍ରାହ୍ମଣ ରୂପ ଧରିକିରି ଆସିଥିଲେ ଆର୍ ସେ କର୍ଣ୍ଣ ରାଜାକେ ଦାନ ମାଗିଥିଲେ।
ସତେ?
ହଁ, ଆର୍ ସେ କାଁ ବୋଲି ଦାନ ମାଗିଥିଲେ ଜାଣିଛ? ଆଁ? ତ ବାବୁ, ହାଗୋ ଦ୍ୱାପର ଯୁଗ କଥା ଗମନ ଦେଇ ଶୁଣ, କର୍ଣ୍ଣ ରାଜା ପୁରେ ଆମ୍ଭେ କଲୁ ଗମନ। ଆରେ ଭିକ୍ଷାର ଛଲେ ମାଗିଲୁ କର୍ଣ୍ଣକୁ, ଆର୍ ତୋ ପୁତ୍ରକୁ ମାରି ନ ଦିଅ ଆମକୁ ଯାଏ, ତୋର ପତ୍ନୀ କରିବ ରନ୍ଧନ। ତ ବାବୁ, ଯେତେବେଳେ ସେଇ ଭିକ୍ଷୁକ ବ୍ରାହ୍ମଣ ରୂପ ଧରିକି ଭଗବାନ ଆସିଥିଲେ, ସେ କର୍ଣ୍ଣ ରାଜାକେ ସତ୍ୟ କରାଇ ନେଲେ। ଯେତେବେଳେ ସେ ଭିକ୍ଷୁକ ବ୍ରାହ୍ମଣ ଦେଖିଲେ, ତ ମତେ କାଁ ଭିକ୍ଷା ମାଗୁଛ ପ୍ରଭୁ, ମାଗ ବୋଲି ଯେତେବେଳେ ଖୁସି ହେଇଗଲେ କର୍ଣ୍ଣ ରାଜା, ତ ସେ ଭିକ୍ଷୁକ ବ୍ରାହ୍ମଣ କହିଲେ, ତୁମେ ସତ୍ୟ କର, ତାପରେ আমি କହିବି ବୋଇଲେ। ତ ସେତେବେଳେ ଆଉ କର୍ଣ୍ଣ ରାଜା ସେ ହସି ହସି ସତ୍ୟ କରିଦେଇଥିଲେ। ଆର୍ ସେତେବେଳେ ସେ କାଁ ବୋଲେ ଜାଣିଛ? ତୋର ପୁତ୍ରକେ ମାରବୁ ଆର୍ ଆମକୁ ଦାନ ଦେବୁ, ତାହେଲେ ଯାଇକି ଆମେ ଖାଇମୁ ବୋଇଲେ। ତୋର ପୁତ୍ରକେ ମାରବୁ ଆର୍ ତାକେ କେଲା କେଲା କରିକି କାଟିବୁ ବୋଇଲେ।
କେଡ଼େ ନିଷ୍ଠୁର!
ଆଁ? ତ ବାବୁ, ସେଇ ଭଗବାନ କାଁ କଲେ? ଆରେ ତୋର ପୁତ୍ର ବିତିକେତନକୁ ତୁ ମାରିବୁ, କେଲା କେଲା କରି ତାର ମାଂସକୁ କାଟିବୁ। ଆରେ ତୋର ପତ୍ନୀ ତା ହସ୍ତରେ ତାକୁ କରିବ ରନ୍ଧନ। ଆଗ ତେଣୁ ଯାଇ ତୋର ପୁରେ ଆମର ହୋଇବ ଭୋଜନ। ଆଗ ତେଣୁ ଯାଇ ତୋର ପୁରେ ଆମର ହୋଇବ ଭୋଜନ। ଯେ ମାଇ ଗୋ, ସେତେବେଳେ ସେ ଭିକ୍ଷୁକ ବ୍ରାହ୍ମଣ କାଁ କରିଥିଲେ?
କାଣା କରିଥିଲେ?
ସେ କର୍ଣ୍ଣ ରାଜାକୁ ସତ୍ୟ କରେଇ ଦେଇଥିଲେ। ଆଉ ଯେତେବେଳେ ସେ ସତ୍ୟ କଲେ, ସେ କାଁ ମାଗିଲେ ଜାଣିଛ?
କାଣା?
ତାର ଏକଇର ବଳ ବିଶିକେଶନ, ତାହାକେ ତୁଇ ମାରବୁ ଆର୍ ତାର ମାଂସକେ ରାନ୍ଧବୁ ଆର୍ ୟାକୁ ଯଦି ଖାଇବା ଲାଗି ଦେବୁ, ତାହେଲେ ତାର ଘରେ ଆମେ ଭୋଜନ କରମୁ ବୋଇଲେ। ତ ଯେତେବେଳେ ଏଇ କଥା ଶୁଣିଲେ ସେଇ ପ୍ରଭୁ କର୍ଣ୍ଣ ରାଜା, ସେ କର୍ଣ୍ଣ ରାଜା ଯେତେବେଳେ ଶୁଣିଲେ, ସେ ଭୟଭୀତ ହେଇଯାଇଥିଲେ। କେନ୍ ବାପା ସହିପାରବା ତାର ପୁତ୍ର ମୃତ୍ୟୁ? ତ ସେ କେତେ ଭୟଭୀତ ହେଇଯାଇଥିଲେ। ଆର୍ ଯେହେତୁ ସେ ସତ୍ୟ କରିଦେଇଛନ୍, ସତ୍ୟ ଭଗ୍ନ ନାଇଁ ହୁଏ ବୋଇଲେ। ଆର୍ ସେ କାଁ କଲେ ଜାଣିଛ? ଆଗ କାନ୍ଦି କାନ୍ଦି କର୍ଣ୍ଣ ରାଜା ତାର ପୁତ୍ରକୁ ମାରିଲା। ଆଗ କେଲା କେଲା କରି ତାର ମାଂସକୁ କାଟିଲା। ଆଗ ତାର ପତ୍ନୀକୁ ସେ ମାଂସ ଯାଇଣ ସେ ଦେଲା। ଆଗ ତାର ପତ୍ନୀକୁ ସେ ମାଂସ ଯାଇଣ ସେ ଦେଲା।
ସେ କାଁ ବୋଇଲେ ଏଇଟା ବୋଲଛି ଯେ ନାନୀ ଲୋ, ସେଟା କେନ୍ତା ପ୍ରାଣୀଟେ ହେଇଥିବା ଯେ ହେ ଜିଭ୍ୟା ନାଇଁ ଛିଡି ଯାଏତା? ହେଁ,
କାଁ ହେଲା ଯେ ଛିଡ଼ବା?
ଇ ଦୁନିଆରେ ତମକୁ ଶିକାରର ଅଭାବ ହେଇଗଲା।
ହେନ୍ତା ନୁହେଁ ସେ ଗୋ, ତ କହିଥିଲେ କହିଛନ୍ ସ୍ୱଭାବେ ତିରି ନାରୀ ଜାତି, ଆରେ ବେଦ ପୁରାଣ ନ ପଢ କରସନ୍। ତ ବାବୁ, ହେନ୍ତାଟା ଠିକ ଶିଖିଛ ଗୋ, ଅଲଗାଟା ତ କିଛି ନାଇଁ ଜାନି। ତ ବାବୁ, ସେମାନେ ତାକୁ ପରୀକ୍ଷା କରିବା ଲାଗି ଆସିଥିଲେ। ସେ ଯେତେବେଳେ ଅତ୍ୟଧିକ ଦାନ କରିଦେଲେ, ତ ପ୍ରକୃତିରେ ସତ କି ମିଛ ବୋଇଲେ, ଆର୍ ସେ ପରୀକ୍ଷା କରିବା ଲାଗି ଆଇଥିଲେ। ତ ସେ ଦାନୀ ରାଜା ଏତେ ଦାନ କରୁଥିଲେ ସେ ଯାର ଫଳରେ ତାର ପୁତ୍ରକେ ମାରବା ଲାଗି ବି ନାଇଁ ପଛାଲେ, ଆର୍ ତାର ପୁତ୍ରକେ ସେ ମାରି ଦେଇଥିଲେ।
ସତେ କାଏଁ?
ତ ଜାଣିଛ, ଯେତେବେଳେ ସେଇ ତାର ପୁତ୍ରକେ ମାରିଲା, ତାର କେଲା କେଲା କରି ତାର ମାଂସକେ କାଟିଲେ ଆର୍ ତାଙ୍କର ପତ୍ନୀକୁ ନେଇକି ଦେଇଥିଲେ, ତ ସେତେବେଳେ ତାଙ୍କର ପତ୍ନୀ ସେ ଭୟଭୀତ ହେଇଯାଇଥିଲେ। କେନ୍ ମା ସହ୍ୟ କରବା ବାବୁ? ତାର ପୁତ୍ର ମୃତ୍ୟୁ କେନ୍ ମା ସହ୍ୟ କରବା? ତ ସେ ମା କାଁ ବୋଲା ଜାଣିଛ? ହାୟ ରେ ମନ୍ଦ ବିଧାତା।
ରେ ତୁଇ? ହାୟ ରେ ମନ୍ଦ ବିଧାତା, କି କଲୁ ରେ ତୁଇ? ଆରେ ମୋ ପୁତ୍ରର ମାଂସ ଆଜି ରାନ୍ଧିବ ମୁହିଁ। ଆରେ ମୋ ପୁତ୍ରର ମାଂସ ଆଜି ରାନ୍ଧିବ ମୁହିଁ। ବାବୁ, ସେ ଯେତେବେଳେ ସେଇ ମା ତାର ପୁତ୍ର ମାଂସକେ ଦେଖିଦେଇଛନ୍, ତ ସେ ମା କେତେ ଗୁଲଗୁଲା ହେଇକି ବାବୁ କାନ୍ଦୁଛନ୍। ଆରେ ହାୟ ରେ ମନ୍ଦ ବିଧାତା, ଆରେ କି କଲୁ ରେ ତୁହି? ଆରେ ମୋ ପୁତ୍ରର ମାଂସ ଆଜି ରାନ୍ଧିବ ମୁହିଁ। ଆରେ ପୋଡ଼ି ଯାଉ ପେଟ ମୋର, ଆଜି ପୋଡ଼ୁ ମୋ ଜୀବନ। ଆରେ ମୋ ପୁତ୍ରର ମାଂସ ଆଜି ମୁଇଁ କରିବି ରନ୍ଧନ। ଆଗୋ ମୋ ପୁତ୍ରର ମାଂସ ଆଜି ମୁଇଁ କରିବି ରନ୍ଧନ। ତ ବାବୁ, ସେ ମା କେତେ ଗୁଲଗୁଲା ହେଇକରି କାନ୍ଦୁଛେ। ଆରେ ଯେତେବେଳେ ମା ବଲୁଆ ଏ ପୁତ୍ର, ଯେତେବେଳେ ମା ତୁଇ ବଲୁଆ ଏ ପୁତ୍ର, ସବୁ ଘର ଦ୍ୱାର ଧନ ମୋର ପୁରୀ ତ ଗାଏ ତ। ସବୁ ଘର ଦ୍ୱାର ଧନ ମୋର ପୁରୀ ତ ଗାଏ ତ। ଆରେ ମତେ ଆଣ୍ଠୁ ଆଣି କୁରେ ଆଜି ନ ମିଳିଲା କିଛି। ଆରେ ତତେ ଖାଇବି ରେ ଆଜି ମୋର ପେଟ ପୁରା ବାକି। ଆରେ ତତେ ଖାଇବି ରେ ଆଜି ମୋର ପେଟ ପୁରା ବାକି। ତ ମାଇ ଗୋ, ଏହିପରି ଭାବରେ ସେ ମା କେତେ ଗୁଲଗୁଲା ହେଇକି କାନ୍ଦୁଥାଏ। ଏଇ ସମୟରେ ସେ ମାର ମନେ ଗୋଟେ କ୍ରୋଧ ପଳେଇ ଆସିଲା। ଆର୍ ସେ କାଁ ବୋଇଲା ଜାନିଛ? ଆରେ କାହୁଁ ଆସିଲା ସେ ଭିକ୍ଷୁକ ବ୍ରାହ୍ମଣ, ଆରେ ମୋ ପୁତ୍ରର ଆଜି ହେଲା ମରଣ। ଯଦି ସେ ବ୍ରାହ୍ମଣ ନଥାନ୍ତା ପୟର, ଆର୍ ସେ କାହୁଁ ଆସିଥାନ୍ତା ମୋର ପୁର ଯେ। ଆରେ ତେଣୁ ଦେଲା ଅଭିଶାପ। ଆରେ ସତ୍ୟ ଯେବେ ମୁହିଁ ପତିବ୍ରତା ଥିବି, ଆରେ ନ ରହୁ ତୋର ଚରଣରେ ବ୍ରାହ୍ମଣ, ନ ରହୁ ତୋର ଚରଣ। ନ ରହୁ ତୋର ଚରଣରେ ବ୍ରାହ୍ମଣ, ନ ରହୁ ତୋର ଚରଣ। ତ ମାଇ ଗୋ, ସେତେବେଳେ ସେ ମା କ୍ରୋଧରେ ଅଭିଶାପ ଦେଇଥିଲେ, ଯଦି ସେ ବ୍ରାହ୍ମଣ ଚରଣ ନାଇଁ ଥାଇତା, ବା ତାର ପାହା ଦିଟାକ ନାଇଁ ଥାଇତା, ସେ ଆଜି ଆମର ପୁରକେ ନାଇଁ ଆସି ପାରତା। ଯେତେବେଳେ ଜାଣିଲେ, ତ ସେ ସମୟରେ ସେ ଭଗବାନ ଅସ୍ତୁ ବୋଲି କହିଲେ। ଆର୍ ତେଣୁ କରିକି ଆଉ ସେ କଲି ଯୁଗ ବି ସେ ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ତାଙ୍କର ପାଦ ବି ନାଇଁନ। ତ ବାବୁ, ସେ ମାଇ ଘରେ ଯେନ୍ଟା ପଚାରିଥିଲେ କହିଦେଲା, ଆଗ ଯାହା ପଚାରିଲ ଗୋ ରାଧା ମାଇ, ଗୋଟି ଗୋଟି କରି ଦେଲି ବୁଝାଇ। ଆରେ ଜଗନ୍ନାଥ କିମ୍ବଦନ୍ତୀରେ ପ୍ରମାଣ, ଆରେ ଏହାକୁ ଯାଇ ଦେଖିବ ମୋହନ ଯେ, ଆରେ ପଦ ଜଡ଼ସନା, ଆଗ ପଦ ଜଡ଼ଇ ବିପିନ, ଆରେ କହିଲି ବୁଝାଇ ଆଗୋ ରାଧା ମାଇ। ଆରେ ଦୋଷ ମୋର ତ କହିଦେନା, ହେଲା କି ନାଇଁ ଯେ ଟିକେ ପଚରାଅ, ହେଲା ପରେ କବାଟଟା ଖୁଲ।
ହେଲା କି ନାଇଁ ଗୋ ତମରଟା?
ଯେ ନନୀ ଲୋ, ହେବାଟା ତ ହେଲା ରେ ନନୀ। ବାବୁ ଘରକୁ ଆର୍ କେତେ ଗୁଲଗୁଲା କର୍ମା, ଘରକେ ଆଣି ଆସୁ ସମିଆ ହେଲାନ ନାଇଁ କେଁ? ଆଗ ସମସ୍ତ ଉତ୍ତର ଶୁଣିଣ ରାଧିକା ମୌନ ହୋଇ ରହିଲେ।
ଆରେ କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ, ରାଧିକା କୋଳେ ବସିଲେ। ହଁ ଗୋ, ଭଲେ ତ।
ହଁ ଗୋ, ଖୁତାଟେ ଦେଲି।